ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଶାରଦୀୟ ନବରାତ୍ରି ପର୍ବ ଆରମ୍ଭ ହେବାକୁ ଯାଉଅଛି। ଏହା ହେଉଛି ମାଙ୍କର ନଅଟି ରୂପର ଭକ୍ତିର ପର୍ବ। ଆମର ବିଗିଡ଼ିଥିବା କାମ ପୂରଣ ହେବ ଏହି ପବିତ୍ର ଦିନରେ। ସଫା ମନରେ ଆମେ ମାଙ୍କର ପୂଜା, ଆରାଧନା ଓ ଭକ୍ତି କଲେ ସେ ନିଶ୍ଚୟ ଆମର ମନସ୍କାମନା ପୂରଣ କରିବେ। ମାତାରାଣୀଙ୍କ କୃପା ପାଇବା ପାଇଁ ଆମେ ଏହି ଭିଡ଼ିଓରେ ଆପଣଙ୍କୁ କିଛି ଜିନିଷ ଓ ଉପାୟ ବିଷୟରେ କହିବୁ। ଏହା ମାନାଯାଏ କି ନବରାତ୍ରି ସମୟରେ ଯଦି ଏହି ଜିନିଷ ଆମ ଘରେ ଥିବ, ଏହାଦ୍ୱାରା ଆମର ଉନ୍ନତି ହେବ ଓ ଘରେ ଥିବା ନେଗେଟିଭ୍ ଏନର୍ଜି ଦୂର ହେବ। ଏହା ବ୍ୟତୀତ ପତି ପତ୍ନୀଙ୍କ ସମ୍ପର୍କ ଉତ୍ତମ ହୋଇଥାଏ। ଖାସ୍ କରି ନବରାତ୍ରି ସମୟରେ ଯଦି ଏହି ଜିନିଷକୁ ଆମେ ଘରକୁ ଆଣିବା, ଏହାଦ୍ୱାରା ଆମର ବିଶେଷ ଉନ୍ନତି ହୋଇଥାଏ। ଚାଲନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ। ନମ୍ବର 1, ଆପଣ ନବରାତ୍ରିରେ ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କ ଚିତ୍ର ଥିବା ଚାନ୍ଦିର କଏନ୍ ଘରକୁ ଆଣନ୍ତୁ। ଏହାଦ୍ୱାରା ମାତାରାଣୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଏହି କଏନ୍କୁ ମାତାରାଣୀଙ୍କ ସାମ୍ନାରେ ସ୍ଥାପନ କରନ୍ତୁ। ନମ୍ବର 2, ଯଦି ଆପଣ ଧନ ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାଙ୍କର ଲକ୍ଷ୍ମୀ ରୂପର ପୂଜା ପଦ୍ମଫୁଲ ଦ୍ୱାରା କରନ୍ତୁ ଓ ଏହି ନବରାତ୍ରିରେ ଘରକୁ ପଦ୍ମଫୁଲ ଆଣନ୍ତୁ। ଯଦି ଆପଣଙ୍କ ସକ୍ଷମ ଥିବ, ଚାନ୍ଦିରେ ନିର୍ମିତ ପଦ୍ମଫୁଲ ଆଣି ପୂଜା କରିପାରିବେ। ନମ୍ବର 3, ଏହି ଦିନ ଘରକୁ ଏକ ବିଶେଷ ଗଛ, ଯାହାକି କଦଳୀ ଗଛ, ଘରକୁ ଆଣନ୍ତୁ। ଏହାକୁ ଘର ଅଗଣାରେ କୌଣସି କୁଣ୍ଡରେ ଲଗାଇ ପାରିବେ। ପ୍ରତିଦିନ ପୂଜା ପରେ ଏଥିରେ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘର ଉପରେ ଗୁରୁ ଗ୍ରହର ବିଶେଷ କୃପା ବର୍ଷିବ ଏବଂ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବ। ଫ୍ରେଣ୍ଡସ୍, ଏହି ନବରାତ୍ରିରେ ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ବି ଘରକୁ ନେଇ ଆସନ୍ତୁ। ମାଙ୍କ କୃପା ଆପଣଙ୍କ ଉପରେ ବର୍ଷିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।